ମୋଦିଙ୍କ ମୁହଁତୋଡ଼ ଜବାବ ଶୁଣି ଟ୍ରମ୍ପଙ୍କ ପାଦ ତଳୁ ଖସିଗଲା ମାଟି। ପ୍ରଧାନମନ୍ତ୍ରୀଙ୍କ 35 ମିନିଟ୍ କଥାରେ ଡୋନାଲ୍ଡ ଟ୍ରମ୍ପ ହେଲେ ଘାଇଲା। ସାତଟି ଦେଶ ଆଗରେ ଟ୍ରମ୍ପଙ୍କର ଖୋଲିଦେଲେ ସବୁ ପୋଲ। ମୋଦିଙ୍କର ଏମିତି କଥା ଶୁଣି ଆଉ ରାଗ ଦେଖି ଆମେରିକା ପୁରା ତାଜୁବ ହୋଇଯାଇଛି। ସାତଟି ଦେଶ ବି ପୁରା ଚୁପ୍। ବଡ଼ ବଡ଼ ଦେଶର ବି ହୋଇଗଲା ମୁହଁ ବନ୍ଦ। ଆଉ ମୋଦିଙ୍କର ଏହି ଜବାବ ସାତଟି ଦେଶ ଆଗରେ ଟ୍ରମ୍ପଙ୍କର ମୁଣ୍ଡକୁ ନୁଆଇଦେଲା। ହଁ, ମୋଦି ଏମିତି କଥା କହିଲେ ଯେ ଟ୍ରମ୍ପଙ୍କୁ କେହି ବଞ୍ଚେଇ ପାରିଲେନି। କିଛି କଥା ଆଉ କହିପାରିଲେନି ଟ୍ରମ୍ପ। ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେଲେ କ'ଣ ହେଲା, ମୋଦି ବି କାହାଠାରୁ କମ୍ ନୁହନ୍ତି। ସେ ଯାହା ଠିକ୍ ସେୟା କହିବେ, ଯାହା ଉଚିତ ସେୟା କରିବେ। ଏପରିକି ବିଶ୍ୱର ଶକ୍ତିଶାଳୀ ନେତା ଭାବରେ ମୋଦି ବି ଆଗରେ। ହେଲେ ଏବେ ମୋଦିଙ୍କ ମୁହଁତୋଡ଼ ଜବାବରେ ଟ୍ରମ୍ପ ଅନେକ କଥା କହିଛନ୍ତି। ରିପୋର୍ଟ ଅନୁସାରେ, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ ମାଧ୍ୟମରେ ସିଧାସଳଖ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅପରେସନ ସିନ୍ଦୁର ଉପରେ କଥା ହୋଇଛନ୍ତି। ଦୁଇ ନେତା ପ୍ରାୟ 35 ମିନିଟ୍ ଧରି କଥା ହୋଇଥିଲେ। ଟ୍ରମ୍ପଙ୍କ ଅନୁରୋଧରେ ଆଜି ଉଭୟ ନେତାଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲା। ଏହି ଆଲୋଚନା ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାନାଡାରୁ ଆମେରିକାକୁ ଡାକିଥିଲେ। କିନ୍ତୁ ଆଗାମୀ ଗସ୍ତରେ ବ୍ୟସ୍ତ ଥିବାରୁ ପ୍ରଧାନମନ୍ତ୍ରୀ ଆମେରିକା ଯିବାକୁ ମନା କରିଦେଇଥିଲେ। ଆଉ ଯାହାକୁ ନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ଉପରେ ଭାରତର ମତ ରଖିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମିଶ୍ରି ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦଙ୍କ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହା ଉପରେ ଟ୍ରମ୍ପଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଇସ୍ରାଏଲ ଇରାନ ଉତ୍ତେଜନା ଉପରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ କାହାର ମଧ୍ୟସ୍ଥତା ଗ୍ରହଣ କରିନାହିଁ। ଯୁଦ୍ଧବିରତି ଉପରେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଥିଲେ ଯେ ଅପରେସନ ସିନ୍ଦୁର ସହିତ ଜଡ଼ିତ କୌଣସି ବିଷୟରେ ବାଣିଜ୍ୟ ସମ୍ପର୍କିତ କୌଣସି ଆଲୋଚନା ହୋଇନାହିଁ। ଭାରତ କେବଳ ପାକିସ୍ତାନର ଅନୁରୋଧରେ ଯୁଦ୍ଧ ବିରତି କରିଛି। ଭାରତ କେବେ ବି କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଗ୍ରହଣ କରେ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ କରିବ ନାହିଁ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ ଜୋର ଦେଇ କହିଛନ୍ତି ଯେ ଏବେ ଭାରତ ଆତଙ୍କବାଦର ଘଟଣାଗୁଡ଼ିକୁ ଏକ ପ୍ରକ୍ସି ଯୁଦ୍ଧ ଭାବରେ ଦେଖିବ ନାହିଁ, ବରଂ ଏକ ସିଧାସଳଖ ଯୁଦ୍ଧ କାର୍ଯ୍ୟ ଭାବରେ ଦେଖିବ। ଗତ ମାସରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି କରିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରିଥିଲେ ଏବଂ ବାଣିଜ୍ୟ ବନ୍ଦ କରିବାର ଧମକ ଦେଇ ଦୁଇ ଦେଶକୁ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ କରିଥିଲା। ଏନେଇ ପୂର୍ବରୁ ଭାରତ ତାର ପକ୍ଷ ସ୍ପଷ୍ଟ କରିଥିବା ବେଳେ ଟ୍ରମ୍ପ କିନ୍ତୁ ମତଦ୍ୱନ୍ଦ୍ୱରେ ରହିଥିଲେ। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାରେ ଜି-7 ଶିଖର ସମ୍ମିଳନୀ ଅବସର ସାକ୍ଷାତ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଟ୍ରମ୍ପଙ୍କୁ 17 ଜୁନରେ ଜି-7 ଶିଖର ସମ୍ମିଳନୀ ଛାଡ଼ି ଆମେରିକା ଫେରିବାକୁ ପଡ଼ିଥିଲା। ଏହାପରେ ଟ୍ରମ୍ପଙ୍କ ଅନୁରୋଧରେ ଉଭୟ ନେତା ଫୋନରେ କଥା ହୋଇଥିଲେ। ଏହି ଆଲୋଚନା ପ୍ରାୟ 35 ମିନିଟ୍ ଯାଏଁ ଚାଲିଥିଲା। 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନରେ ସମବେଦନା ଜଣାଇଥିଲେ ଏବଂ ଆତଙ୍କବାଦଙ୍କ ବିରୋଧରେ ସମର୍ଥନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ବିଷୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିସ୍ତୃତ ଭାବରେ କଥା ହୋଇଥିଲେ। ସେ ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କହିଥିଲେ, 22 ଏପ୍ରିଲ ପରେ ଭାରତ ସମଗ୍ର ବିଶ୍ୱକୁ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ନିଷ୍ପତ୍ତି ବିଷୟରେ ଜଣାଇ ଦେଇଛି। Bureau report, Biraja news.